ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ରିସ୍ପି ସ୍ନାକ୍ସ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ବଟର ମୁଡୁକି। ଏଇ ଯେଉଁ ମୁଡୁକିଟା ମାତ୍ର 15 ମିନିଟ୍ ଭିତରେ ଆମେ ତିଆରି କରିପାରିବା। ଏଇ ଯେଉଁ ମୁଡୁକିଟା ବହୁତ ଜଲ୍ଦି ବନିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ବନିକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। କଡ଼େଇରେ ମୁଁ ନେଇଯାଉଛି ଗୋଟେ ତାଟିଆ ପାଣି। ଯେକୌଣସି ତାଟିଆକୁ ଆପଣ ମେଜରମେଣ୍ଟ ହିସାବରେ ନେଇଯାଆନ୍ତୁ, ସେଇ ତାଟିଆରେ ଚାଉଳ ଚୁନା ଆଉ ପାଣିକି ପକାଇବେ। ଗ୍ୟାସ୍କୁ ମୁଁ ଏବେ ଅନ୍ କରିନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଆମେ ପାଣିରେ ପକାଇବା। ଏ ଯେଉଁ କ୍ୟୁବ୍ଟା ହେଉଛି ଗୋଟେ ଟେବୁଲ୍ ସ୍ପୁନ୍। ମୁଁ ଏଠି ଅଧା ଟି ସ୍ପୁନ୍ ଲୁଣ ମିଶାଉଛି ପାଣି ସାଙ୍ଗରେ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା ଟିକେ କମ୍ ଅଧିକା କରିପାରିବେ। ପାଣିକୁ ଏବେ ଆମେ ଫୁଟିବାକୁ ଦେବା। ପାଣି ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ, ସେଥିରେ ଆମେ ଗୋଟେ ତାଟିଆ ପକାଇବା ଚାଉଳ ଗୁଣ୍ଡ। ଫ୍ଲେମ୍କୁ ସ୍ଲୋ କରିଦେଇକି ଆକୁ ଆମେ ଗୋଳେଇ ନେବା। ଗୋଟେ କଥା ମନେ ରଖନ୍ତୁ, ଯେତିକି ପରିମାଣରେ ଆପଣ ପାଣି ନେବେ ସେତିକି ପରିମାଣରେ ଆପଣ ଚାଉଳ ଗୁଣ୍ଡ ବି ସେଥିରେ ମିଶାଇବେ। ପାଣି, ଚାଉଳ ଗୁଣ୍ଡ, ଲୁଣ ଆଉ ବଟରକୁ ଭଲରେ ପ୍ରଥମେ ଆମେ ମିଶାଇ ନେବା। ସ୍ଲୋ ଫ୍ଲେମ୍ରେ କଡ଼େଇଟାକୁ କଭର କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଫ୍ଲେମ୍କୁ ବନ୍ଦ କରିବା ଆଉ ଚେକ୍ କରିବା। ଆପଣ ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି ଏଇ ଯେଉଁ ଚାଉଳର ମିକ୍ସଟା ଭିତରୁ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଚକଟିବା। ଚାଉଳ ଗୁଣ୍ଡର ମିକ୍ସଟା ଏବେ ଉଷୁମ ଅଛି, ତାକୁ ଗୋଟେ ପ୍ଲେଟ୍କୁ ନେଇକି ଆମେ ଚକଟିବା। ଚାଉଳର ମିକ୍ସଟାକୁ ଜମାରୁ ବି ଅଧିକା ଥଣ୍ଡା ହେବାକୁ ଦେବେନି, ନହେଲେ ସେଇଟା ଭଲରେ ଚକଟି ହେବନି। ସେଇଟା ଉଷୁମ ଥିଲାବେଳେ ହିଁ ଭଲ ଚକଟି ହୁଏ। ପ୍ରଥମେ ଆମେ ହାତରେ ଭଲ କି ଯେଉଁ ଚାଉଳର ମିକ୍ସଟାକୁ ମିଶାଇ ଦେବା। ଏଇ ଟାଇମ୍ରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ମସଲା ଏଥିରେ ପକାଇ ପାରିବେ, ଶୁଖିଲା ମସଲା ଗୁଣ୍ଡ। ମୁଁ କିନ୍ତୁ ଏଇ ଯେଉଁ ବଟର ମୁଡ଼କିଟାରେ ବେଶୀ କିଛି ମସଲା ପକାଇବିନି, ସିମ୍ପଲ୍ କରିକି ୟାକୁ ତିଆରି କରିବି। ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ ମିଶାଇବା ଧଳା ରାଶି। ଧଳା ରାଶି ବଦଳରେ ଆପଣ କଳା ରାଶି ବି ଏଥିରେ ପକାଇ ପାରିବେ। ରାଶିକୁ ଚାଉଳର ମିକ୍ସ ସାଙ୍ଗରେ ମିଶାଇକି ଚକଟି ନେବା। ଯଦି ଅଧିକା କାଠୁଆ ଲାଗେ ଆପଣଙ୍କୁ, ତାହେଲେ ଟିକେ ପାଣି ଆପଣ ଛିଞ୍ଚିକି ୟାକୁ ଚକଟି ପାରିବେ, କିନ୍ତୁ ଅଧିକା ପାଣି ଜମାରୁ ମିଶାଇବେନି, ନହେଲେ ଫ୍ରାଏ ହେଲା ପରେ ମୁଡ଼କୁଟା ସଫ୍ଟ ବନିଯିବ ଜଲ୍ଦି। 2-3 ମିନିଟ୍ ଚକଟିଲା ପରେ ବର୍ତ୍ତମାନ ଏଇଟା ଭଲରେ ଚକଟି ହେଇଯାଇଛି। ମୁଡ଼କିକୁ ତିଆରି କରିବା ପାଇଁ ଏ ଯେଉଁ ଛାଞ୍ଚଟାକୁ ମୁଁ ନେଇଯାଇଛି। ନର୍ମାଲି ଏ ଯେଉଁ ଷ୍ଟାର ସେପ୍ରେ ହିଁ ଆମର ମୁଡୁକି ତିଆରି ହେଇଥାଏ। ଛାଞ୍ଚଟାକୁ ପ୍ରଥମେ ଆମେ ଟିକେ ତେଲ ଲଗେଇକି ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଯେତେବେଳେ ଆମେ ଜନ୍ତାଟାକୁ ତା ଭିତରେ ପୂରେଇକି ମୁଡୁକି ତିଆରି କରିବା, ଜନ୍ତାଟା ଲାଗିବନି ଏଇ ଯେଉଁ ମୋଲ୍ଡ ଭିତରେ। ବ୍ଲେଡ଼କୁ ରଖିକି ଛାଞ୍ଚଟାକୁ ବନ୍ଦ କରିନେବା। ଆଉ ଟିକେ ଗ୍ରୀସ୍ କରିନେବା। ଚାଉଳ ଗୁଣ୍ଡର ଜନ୍ତାଟାକୁ ଏବେ ଆମେ ଏଥିରେ ପୂରେଇବା। ଫାଷ୍ଟରୁ ଯେଉଁ ମୋଲ୍ଡଟାକୁ ଫୁଲ୍ କରିଦେବେନି, ଛାଞ୍ଚଟାକୁ ଅଧା କରିକି ତା ଦେହରେ ଯନ୍ତଣୀ ନେବେ, ନହେଲେ ନାଇଁ ବାଲାନ୍ସ ପଳେଇଯିବ ଆଉ ମୁଡ଼କୁ ଗୁଡ଼ାକ ଗୋଲ ଗୋଲ ହେଇକି ବନିବନି। ଛାଞ୍ଚଟାକୁ ବନ୍ଦ କରିନେବା। ଏ ଯେଉଁ ବଡ଼ ଷ୍ଟାର ସେପ୍ରେ କେତେ ମୋଟାରେ ମୁଡ଼କୁଟା ହେବ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଏଇ ପ୍ରକାରର ମୁଡ଼କୁଟା ଆମର ତିଆରି ହେବ। ଗୋଟେ ପିସ୍ ବଟର ପେପର ମୁଁ ଏଠି ନେଇଯାଇଛି, ତା ଉପରେ ମୁଡ଼କିଟାକୁ ମୁଁ ବନେଇ ନେବି। ନର୍ମାଲି ଆପଣ କେଉଁ ବି ଥାଳିକୁ ବି ଟିକେ ତେଲ ଲଗେଇ ଗ୍ରୀସ୍ କରିକି ବି ମୁଡ଼କିଟା ବନେଇକି ହାତରେ ନେଇକି ବି ପକାଇ ପାରିବେ, କାରଣ ଆପଣଙ୍କର ଯନ୍ତଣୀଟା ଯେତେ ପରଫେକ୍ଟ ହେବ, ମୁଡ଼କିଟା ବି ସେତେ ଭଲରେ ବନିକି ତିଆରି ହେବ। ଲାଷ୍ଟ ଅଂଶଟାକୁ ଆମେ ହାତରେ ପ୍ରେସ୍ କରିକି ଜଏଣ୍ଟ କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ମୁଡ଼କିକୁ ବନେଇକି ତିଆରି କରିବା। ତାପରେ ଆକୁ ଆମେ ଫ୍ରାଏ କରିବା। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି କେତେ ବଢ଼ିଆରେ ଯନ୍ତଣୀଟା ତିଆରି ହେଇଛି। ଡାଇରେକ୍ଟ ଏ ଯେଉଁ କାଠଟା ଉପରେ ମୁଁ ଆପଣଙ୍କୁ ଗୋଟାଏ ମୁଡୁକି କରିକି ଦେଖାଉଛି। ଯେତେ ବଡ଼ ଆପଣ ଚାହିଁବେ ସେତେ ବଡ଼ ଆକୁ ତିଆରି କରିପାରିବେ, କିନ୍ତୁ ମିଡ଼ିୟମ୍ ସାଇଜ୍ ମୁଡୁକି ସବୁବେଳେ ଭଲ ହୋଇଥାଏ। ଆପଣ ଦେଖିପାରୁଥିବେ ଏଇ ପ୍ରୋସେସ୍ରେ ଆପଣ ସବୁ ମୁଡ଼କିକୁ ତିଆରି କରିବେ ଆଉ ଏଇଟା ବହୁତ ବଢ଼ିଆରେ ଗୋଲ ଗୋଲ ହେଇକି ବି ତିଆରି ହେବ। ମୁଡ଼କିକୁ ଛାଣିବା ପାଇଁ ମୁଁ ରିଫାଇଣ୍ଡ ଅଏଲ୍କୁ ଗରମ କରିଛି। ସେଥିରେ ଆମେ ଗୋଟି ଗୋଟି କରି ହାତରେ ନେଇ ମୁଡ଼କିକୁ ଧୀରେ ଧୀରେ ପକାଇବା, ନହେଲେ ତେଲ ଛିଟକି ପାରେ। ପ୍ରଥମେ ଆପଣ ଫ୍ଲେମ୍କୁ ହାଇ କରିକି ତେଲଟାକୁ ଗରମ କରିନେବେ। ତାପରେ ସ୍ଲୋ କରିକି କିଛି ସମୟ ଛାଡ଼ିଦେଲା ପରେ ମୁଡ଼କିକୁ ପକାଇବେ। ଜମାରୁ ବି ଅଧିକା ଗରମ ତେଲରେ ମୁଡ଼କିକୁ ପକାଇବେନି, ନହେଲେ ମୁଡ଼କିର ଉପର ଭାଗଟା ଜଣାପଡ଼ିବ ଯେମିତିକି ହେଇଗଲା, କଲର୍ ଡାର୍କ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ଏହାଦ୍ୱାରା ଯେତେବେଳେ ଆପଣ ମୁଡ଼କିକୁ ଛାଣିକି ବାହାର କରିଦେବେ ତେଲରୁ, ସେଇଟା ଶୀଘ୍ର ନରମ ହେଇଯିବ। ଟିକେ ଟାଇମ୍ ନେବ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା। କିଛି ସମୟ ପରେ ମୁଡ଼କିର ସାଇଡ଼୍ଟା ଚେଞ୍ଜ କରିବା। ଯେତେ ଅଧିକା ସମୟ ପର୍ଯ୍ୟନ୍ତ ଏଇଟା ତେଲରେ ଛଣା ହେବ, ସେତେ ଏଇଟା କ୍ରିସ୍ପ ବନିବ। କମ୍ ସେ କମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମୁଡ଼କିର କଲର୍ ଏବେ ଚେଞ୍ଜ ହେଇଯାଇଛି ଆଉ ଏଇଟା କ୍ରିସ୍ପ ବନି ସାରିଲାଣି। ତ ଏବେ ଆମେ ଆକୁ ତେଲରୁ ବାହାର କରିନେବା। ତେଲରୁ ବାହାର କଲା ପରେ ସବୁବେଳେ ଗୋଟେ ଟିସୁ ପେପର ଉପରେ ଆକୁ ରଖିବେ ଆପଣ, କାରଣ ତେଲର ଯେଉଁ ଛଣା ଜିନିଷ ଗୁଡ଼ାକ ଟିସୁ ପେପର ଉପରେ କିଛି ସମୟ ରଖିଦେଲେ ତା ଦେହରେ ଥିବା ଏକ୍ସଟ୍ରା ତେଲ ଗୁଡ଼ାକୁ ଟିସୁ ପେପର ସୋକ୍ କରିନିଏ। ସବୁ ମୁଡ଼କିକୁ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ମୁଡ଼କିଟା ରୁମ୍ ଟେମ୍ପରେଚରକୁ ଆସିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା ସାଇଜ୍ରେ ବି କେତେ ଭଲ ବନିଛି ଆଉ ବହୁତ କ୍ରିସ୍ପ ବନିକି ତିଆରି ହେଇଛି। ଏୟାରଟାଇଟ୍ କଣ୍ଟେନରରେ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ରଖିକି ଖାଇପାରିବା। ଆଉ ଯଦି ଆପଣଙ୍କୁ କିଛି ଇନଷ୍ଟାଣ୍ଟ ସ୍ନାକ୍ସ ବନେଇବାର ଅଛି, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରଖିବାର ଅଛି, ତାହେଲେ ଏ ରେସିପିଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯେକୌଣସି ସମୟରେ ଆପଣ ଆକୁ ତିଆରି କରିକି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।